ମୋ ନାଁ ଲକ୍ଷ୍ମୀ ମୁର୍ମୁ, ଗାଁ ଭାଲୁବସା। ଆଉ ମୁଁ ଫୁଟବଲ୍ ଖେଳିବାର ବହୁତ ଇଣ୍ଟରେଷ୍ଟ ଥିଲା ମୋର। ତାପରେ ଫାର୍ଷ୍ଟ ଟାଇମ୍ ଆସିକି ଯେତେ ଦେଖିଲି, ସମସ୍ତେ ଝିଅ ପିଲା ବି ଆସିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତାପରେ ଝିଅ ପିଲାମାନଙ୍କୁ ଦେଖିକି ମୋତେ ବି ଆହୁରି ଇଣ୍ଟରେଷ୍ଟିଂ ଲାଗିଲା। ଯେତିକି କମ୍ ଥିଲା ତାଠୁ ଆହୁରି ଇଣ୍ଟରେଷ୍ଟିଂ ଲାଗିଲା ଯେ ଝିଅ ପିଲାମାନେ ବି ଖେଳୁଛନ୍ତି, ମୁଁ ବି ଖେଳିବି। ୟାପରେ ସେଇଠୁ 3 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ କଲି। 3 ବର୍ଷ ପ୍ରାକ୍ଟିସ୍ କରିସାରିଲା ପରେ ଭୁବନେଶ୍ୱରରେ ଟ୍ରାଏଲ୍ ଦେଲି। ଭୁବନେଶ୍ୱରରେ ଟ୍ରାଏଲ୍ ଦେଲା ପରେ ସେସା ଫୁଟବଲ୍ ଏକାଡେମୀରେ ଏବେ ମୁଁ, ଯାହାକି ସେ ଗୋଆରେ ଅଛି, ସେଇଠି ମୁଁ ଏବେ ସିଲେକ୍ସନରେ ପାଇଛି।
ମୋ ନାଁ ହେଉଛି ନାରାୟଣ ହାଁସଦା, ଘର ବାଘୁଆପାଳ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ୟୁଥ୍ ଡେଭଲପମେଣ୍ଟ କୋଚ୍ ଅଛି। ତା ମଧ୍ୟରୁ ଗାର୍ଲସ ମାନଙ୍କର ବି ଆମର ସେମିତି ଅଛି ଯେ ତାଙ୍କର ସେମିତି ବେସିକ୍ ଟ୍ରେନିଂ ଦେଇକି ତାଙ୍କୁ ବି ସେଇ ଜିନିଷ ଭଲ ଜାଗାକୁ ଯେଉଁଠି ଟ୍ରାଏଲ୍ ହେଉଛି ସେଠି ନେଇକି ଆମେ ତାଙ୍କୁ ଟ୍ରାଏଲ୍ କରୁ, ଯାହାଫଳରେ କି ଆଜି ଆମର ଲକ୍ଷ୍ମୀ ମୁର୍ମୁ ସେସା ଏକାଡେମୀ ଗୋଆ ପାଇଁ ସେ ବର୍ତ୍ତମାନ ଚୟନ ହେଇଛନ୍ତି। ଆଉ ସେ ବର୍ତ୍ତମାନ ସେଠି 4 ବର୍ଷ ସ୍କଲାରସିପ୍ ପାଇ ସେଠି ତାଙ୍କର ନିଜର ଖେଳର ଡେଭଲପମେଣ୍ଟ କରିବେ।
ନମସ୍କାର, ମୁଁ ରାମ ମୁର୍ମୁ। ମୋ ଝିଅ ଲକ୍ଷ୍ମୀ ମୁର୍ମୁ ଟାଟା ଷ୍ଟିଲ୍ ଥ୍ରୁରୁ ଏଇଭଳିଆ ଅନୁଷ୍ଠାନ ଯଦି ବଜାୟ ରଖିବ, ଆମ ଛୁଆ ଯେମିତି ଲକ୍ଷ୍ମୀ ମୁର୍ମୁ ଗଲା ସେସା ବାକା ଷ୍ଟାଡ଼ିୟମର, ସେଇଭଳିଆ ତମର ବି ଛୁଆ ସେଇଭଳିଆ ଯଦି ବାହାରିବେ ଭଲରେ, ତାହେଲେ ସିଏ ବି ସେଇଭଳିଆ ବାହାରେ ଖେଳିକି ଭଲ ନାଁ ରଖିପାରିବେ। କିନ୍ତୁ ସମସ୍ତ ବାପା ମାଆକୁ ମୁଁ ଏଭଳିଆ ଅନୁରୋଧ କରିବି, ସମସ୍ତଙ୍କୁ ଛୁଆକୁ କିନ୍ତୁ ଏଇଭଳିଆ ବଲ୍ ଖେଳିବା ପାଇଁ ଛାଡ଼ିବା, ଭଲ ମନ୍ଦ ସମସ୍ତେ ଦାୟିତ୍ୱ ନେବେ ତ ଭଲରେ ସେ ଆମ ଛୁଆ ବି ବାହାରକୁ ବାହାରିବେ।
मेरा नाम सुनाराम किस्कू है और मैं असिस्टेंट मैनेजर हूँ टाटा स्टील फाउंडेशन में। और जैसे कि मुझे गर्व से मैं साझा करूँगा कि हमारे यहाँ से एक बेटी मिस लक्ष्मी मुर्मू, जो कि बाघुआपाल ट्रेनिंग सेंटर से, वो अभी हाल ही फ़िलहाल में सेसा फुटबॉल एकेडमी के लिए चयन की गई हुई है। उसका जो मेहनत आज हम लोग को रंग लेके आया है। और जैसे कि आप जानते हैं कि मतलब लड़कियों का खेलना और वहाँ पर पेरेंट्स का सपोर्ट होना बहुत ज़रूरी होता है, नहीं तो आप यहाँ तक लड़कियाँ नहीं पहुँच पाती। ये मेरा कहना था टाटा स्टील फाउंडेशन की तरफ से।